ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜି ସମସ୍ତଙ୍କୁ ଗଣ୍ଠିଆପାଲିର ପବିତ୍ର ମାଟିକୁ। ଲୋକେ କହନ୍ତି, ମନ୍ଦିର ପ୍ରତିଷ୍ଠା ବା ଦେଉଲ ବିହା ଦର୍ଶନ ମଣିଷକୁ ଭାଗ୍ୟବନ୍ତ କରେ। ଭାଗ୍ୟରେ ଥିଲେ ଏହି ଉତ୍ସବ ଦର୍ଶନର ସୁଯୋଗ ମିଳେ। ଆଜି ଏହି ଗଣ୍ଠିଆପାଲି ମାଟିରେ ସାତ ସାତଟି ଦେବାଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆର୍ଯ୍ୟଭୂମି ଜମ୍ବୁଦ୍ୱୀପ ଭାରତବର୍ଷେ ଉତ୍କଳ ପ୍ରଦେଶେ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଭୟନାତୁରା ଗ୍ରାମ ପଞ୍ଚାୟତର ଏକ ପଲ୍ଲୀ ଗ୍ରାମ ଗଣ୍ଠିଆପାଲି, ଏକ ସୁନ୍ଦର ପଲ୍ଲୀ ଗାଁ ଭୂଇଁ। ଆସନ୍ତୁ ସହୃଦୟ ସାମିଲ ହେବା ତାର ଏହି ଉତ୍ସବ ମୁଖର ବେଳାରେ। ଏ ମନୋରମ ଦୃଶ୍ୟ କଳସ ଯାତ୍ରାର। ମନ୍ଦିର ପ୍ରତିଷ୍ଠାର ଯଜମାନଗଣ ବୋହି ନେଉଛନ୍ତି ଶୁଭ କଳସ। ତାଙ୍କ ପଛେ ପଛେ ମା, ମାଉସୀ, ଝିଅ ବୋହୂ ସମସ୍ତେ ଶୁଭ ମନାସି ମଙ୍ଗଳ କଳସ ଧରି ପ୍ରୀତି ଶ୍ରଦ୍ଧା ଭାବ ନେଇ ସାମିଲ ହୋଇଛନ୍ତି ଏହି କଳସ ଯାତ୍ରାରେ। ଗ୍ରାମର ପୂର୍ବ ଦିଗ ମୁଖ୍ୟ ପୋଖରୀରୁ ଜଳ ବୋହି ଚାଲୁଛନ୍ତି ପୂଜା ମଣ୍ଡପ ପୂଜାବେଦୀ ଆଡ଼କୁ। ଏ ପବିତ୍ର ମାଘ ମାସ, ମାଘ ମାହାତ୍ମ୍ୟ। ଗ୍ରାମର ଉତ୍ତର ଦିଗରେ ଅଛନ୍ତି ବୀର ବଜରଙ୍ଗବଲି, ସଙ୍କଟମୋଚନ ହନୁମାନ। ଏଇଠି ରହିଛି ଅଞ୍ଜନୀ ସୁତ ହନୁମାନଙ୍କର ପୂଜାବେଦୀ। ଗ୍ରାମର ପଶ୍ଚିମକୁ ଏକାଠି ଅଛନ୍ତି ଦେବୀ ଠାକୁର ଦେଇ, ମା ଧନମାଉଲି, ମା ରକତ ମାଉଲି ଓ ମା ଅଷ୍ଟପାଟ। ଗ୍ରାମର ପୂର୍ବ ଦିଗେ ମା ବୁଢ଼ୀ ମା ଏବଂ ମା ସତୀହାରିଣୀ। 25 ଓ 26 ତାରିଖ 2 ଦିନ ଧରି ସବୁ ମଣ୍ଡପରେ ପୂଜାବିଧି ନୀତିକାନ୍ତି ଯେମିତି ହୁଏ ଆୟୋଜିତ ହେଲା ପରେ ସନ୍ଧ୍ୟା ସମୟରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିନିଅନ୍ତୁ, ଉପଭୋଗ କରନ୍ତୁ।
ଅଲେଖ ଗୁରୁ ଆଉ ବସୁଦେବ ଗୁରୁ ଇମାନେ ଯାଇଥିଲେ କଟକ ପ୍ରୋଗ୍ରାମ କରି। ଅଲେଖ ଗୁରୁ ଗଲେ ବରଗଡ଼ନୁ ତାଲମେଣ୍ଡା, ବସୁଦେବ ଗୁରୁ ହେଲେ ବରଗଡ଼ନୁ ଗଠିଆପାଲି। ଶୁକ୍ରାନ ବେଟା ପିକଅପଟାକୁ ଡଢା ପଡ଼ି ମଲେ। ସେତ୍କି ବେଲକେ କାଁ କହୁଛନ୍, ପ୍ରଭୁ ରକ୍ଷା କର।
ଭିଜା ଆଖି ଲୁହ ଝରି ପଡୁଥିଲା। ପୀରତି ପ୍ରଣତି ବାଣୀ।
ଏ ସେ ତ ପରେ ଜଗତ ପିତା ଗଞ୍ଜେଇ ଆହାର, ତୁମେ ପରେ ମୋର ଘଏତା ମଦ ଆହାର। ସେ ତ ପରେ ଜଗତ ପିତା ଗଞ୍ଜେଇ ଆହାର, ତୁମେ ପରେ ମୋର ଘଏତା ମଦ ଆହାର। ବାଛି ବିଛି ଆନିଛେ ମୁଇଁ ରନ୍ଧାଟା ଟିକେ, ପିଇ କରି ସୁନା ମୁଇଁ ଫୁଲା ବାବାକେ।
ପବନ ସୁତ, ପବନ ସୁତ, ଶ୍ରୀରାମ ଅଟଇ ରେ ପରମ ଭକ୍ତ। ପବନ ସୁତ, ପବନ ସୁତ, ଶ୍ରୀରାମ ଅଟଇ ପରମ ଭକ୍ତ। ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ ସିନ୍ଦୁରେ, ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ ସିନ୍ଦୁରେ, ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। କରୁଛି ମିନତି ଜାଳୁଛି ଆଳତି,
କରୁଛି ମିନତି ଜାଳୁଛି ଆଳତି,
କରୁଛି ମିନତି ଜାଳୁଛି ଆଳତି, ତମେ ତ ଶୁଣିବ ବୋଲି। ଜୟ ହେ ଜୟ ବଜରଙ୍ଗ ବଲି।
ସିନ୍ଦୁରେ ସିନ୍ଦୁରେ, ସିନ୍ଦୁରେ ସିନ୍ଦୁରେ ନାଲି ନାଲି,
ଲୋଡ଼ା ନାହିଁ ମୋର ବିଶଲ୍ୟକରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର।
ଲୋଡ଼ା ନାହିଁ ମୋର ବିଶଲ୍ୟକରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର।
ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦିଗନ୍ତ ସନ୍ତତି। ଲକ୍ଷ୍ମୀ ସଦୈବ ସୁଖୀ ପ୍ରବଲା ବିଶମ୍ଭ ମହାଦେବ ମନ୍ତ୍ର ରକ୍ଷା କରନ୍ତୁ।
ରାମାୟଣ ଶୁଣିଥିଲି, ଜୟ ହେ ଜୟ ବଜରଙ୍ଗ ବଲି।
ସିନ୍ଦୁରେ ସିନ୍ଦୁରେ, ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
बोलिए पवन सुत हनुमान की बोले प्रेम से।
ଜୟ। ରାଧେ ଶ୍ୟାମ।
ବିପ୍ର ବ୍ରାହ୍ମଣଙ୍କ ବେଦଧ୍ୱନିରେ କମ୍ପୁଛି ଗଗନ ପବନ। ଧୂପ ଦୀପ ନୈବେଦ୍ୟ ଚଢ଼ି ତେଜିଆନ ହେଉଛି ହୋମକୁଣ୍ଡ। ଶୁଭୁଛି ଜୟଧ୍ୱନି, ବାଜୁଛି ଶଙ୍ଖ ଘଣ୍ଟ ଗିନି ମଞ୍ଜିରା ମୃଦଙ୍ଗ କରତାଳ। କେଉଁଠି ପ୍ରଭୁ ନାମରେ ଭଜନ କୀର୍ତ୍ତନ। ବା ଆସିଗଲା, ଆସିଗଲା ସେ ଦିନ। ଦେଖି ଏ ସୁନ୍ଦର ଦୃଶ୍ୟ ତୃପ୍ତ ହୁଏ ମନ। ମନ୍ଦିର ଉପରକୁ ଚଢ଼ି ଯାଇଛି ମହାଧ୍ୱଜ। ମହାଧ୍ୱଜ ଆରୋହଣ ହେଇସାରିଲାଣି। ପ୍ରଭୁ ମହାବଲୀଙ୍କର ମହାକଳସ ଆରୋହଣ ହେଇସାରିଛି। ମନ୍ଦିର ଉପରେ ପରିକ୍ରମା କରୁଛନ୍ତି ଭକ୍ତବୃନ୍ଦ ମହାଧ୍ୱଜ ଏବଂ ମହାକଳସ ଧରି। ମହାକଳସ ଚଢୁଛି। ଆହ, କେତେ ଦିନର ଅପେକ୍ଷିତ ସେ ଦିନ ଆଜି ଆସିଗଲା। ଏ ଦୃଶ୍ୟ ଦେଖି, ଏ ସୁନ୍ଦର ଦୃଶ୍ୟ ଦେଖି ହୃଦୟ ତୃପ୍ତ ହୋଇଗଲା, ମନ ଚିତ୍ତ ପ୍ରଶାନ୍ତିମୟ ହୋଇଗଲା। ଦୁଇ ହାତ ଟେକି ଡାକୁଛନ୍ତି ଭକ୍ତବୃନ୍ଦ, ହେ ପ୍ରଭୁ, ହେ ବଜରଙ୍ଗବଲି, ହେ ଅଞ୍ଜନୀ ସୁତ, ଏବେ ତୁମର ପାଲି। ମହାକଳସ ଚଢ଼ିଲାଣି, ମହାଧ୍ୱଜ ଆରୋହଣ ହେଲାଣି। ପ୍ରଭୁ ହେ, କରୁଛୁ ଗୁହାରି, ହାତ ଯୋଡ଼ି ଭକ୍ତି ସହ ପ୍ରେମ ସହ ଡାକୁଛୁ ତୁମ୍ଭଙ୍କୁ ପ୍ରଭୁ, ଏବେ ତୁମ ପାଇଁ ପ୍ରସ୍ତୁତ ହେଇଥିବା, ତୁମ ପାଇଁ ନିର୍ମାଣ କରାଯାଇଥିବା ଏ ମନ୍ଦିର ଗର୍ଭଗୃହକୁ ପ୍ରବେଶ କର। ଶୁଭୁଛି, ଶୁଭୁଛି ବିପ୍ରଙ୍କ ମନ୍ତ୍ରଧ୍ୱନି, ଶଙ୍ଖ ଘଣ୍ଟ ହରିବୋଲ ହୁଳହୁଳି। ମନ୍ଦିର ଅଗଣାରେ ଦୁଲୁକୁଛି ଗିନି ମୃଦଙ୍ଗର ଶବ୍ଦ, ଶଙ୍ଖ ଘଣ୍ଟର ନାଦ। ବହୁଦିନର ଅପେକ୍ଷିତ ସେ ଦିନ ଆଜି ଆସିଗଲା। ହାତ ଯୋଡ଼ି କରୁଛନ୍ତି ଗୁହାରି ସକଳ ଭକ୍ତଜନ ଶ୍ରଦ୍ଧାଳୁ ବୃନ୍ଦ। ହାତ ଟେକି ଡାକୁଛନ୍ତି, ହେ ପ୍ରଭୁ ବିରାଜ କର, ହେ ପ୍ରଭୁ ବିରାଜ କର, ହେ ପ୍ରଭୁ ବିରାଜ କର। ଭକ୍ତଙ୍କ କାନ୍ଧରେ ଚଢ଼ି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାବଳୀ ଅଞ୍ଜନୀ ସୁତ ବୀର ହନୁମାନ ଭକ୍ତ ଶିରୋମଣି ରୁଦ୍ରାବତାର। ଦେଖନ୍ତୁ, କରତାଳିରେ, ଜୟଧ୍ୱନିରେ, ହରିବୋଲ ହୁଳହୁଳିରେ, ଶଙ୍ଖ ଘଣ୍ଟାର ଗର୍ଜନରେ କମ୍ପୁଛି ଗଗନ ପବନ। ମନ୍ଦିର ଭିତରକୁ ପ୍ରବେଶ କରିବେ ମହାବଳୀ ଶ୍ରୀ ହନୁମାନ। ଚାଲିଛି ପ୍ରୟାସ ଚାଲିଛି, ଭକ୍ତ ଡାକୁଛନ୍ତି, ଭକ୍ତ ବୋହିଛନ୍ତି, ମନ୍ଦିର ଭିତରକୁ ନେବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ହେଲେ ସବୁ ତ ସେଇ ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ଆମେ ବଳପୂର୍ବକ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ପାରିବା ନାହିଁ। ତେଣୁ ପଥ ବୋଧେ ପରିଷ୍କାର ହେଇନାହିଁ, ଭଗବାନ ବୋଧେ ଏବେ ଚାହୁଁନାହାନ୍ତି, ଶୁଭ ସମୟ ଆସିନାହିଁ। ତେଣୁ ସେ ସବାରି ଟିକେ ପଛକୁ ଘୁଞ୍ଚିବା ପରି ଦେଖାଯାଉଛି। ପ୍ରଥମ ପ୍ରୟାସରେ ମନ୍ଦିର ଭିତରକୁ ପ୍ରବେଶ କରିପାରିନାହାନ୍ତି ଦାରୁ ବିଗ୍ରହ। ହାତ ଯୋଡ଼ି କରୁଛନ୍ତି ଗୁହାରି, ହେ ପ୍ରଭୁ, ନିଜ ପାଇଁ ନିଜେ ନିଜ ରାସ୍ତା ପ୍ରସ୍ତୁତ କର, ମନ୍ଦିର ଭିତରକୁ ଗର୍ଭଗୃହକୁ ପ୍ରବେଶ କର। ଆକାଶ ତୁମ ଉଡ଼ିଲାଣି ତୁମରି ଧ୍ୱଜ, ଚଢ଼ିଲାଣି ତୁମ କଳସ। ହେ ପ୍ରଭୁ, ଡାକୁଛି ତୁମକୁ, ଜୟଧ୍ୱନି କରୁଛି ତୁମର। ଭକ୍ତି ସହକାରେ ପ୍ରେମ ଭରେ ସଶ୍ରଦ୍ଧ ପ୍ରବେଶ କର ପ୍ରଭୁ, ମନ୍ଦିର ଭିତରକୁ ପ୍ରବେଶ କର। ଏବେ ଦେଖୁଥିବେ ଆପଣମାନେ, ଭଗବାନ ପ୍ରବେଶ କରୁଛନ୍ତି। ଶ୍ରୀ ଅଞ୍ଜନୀ ସୁତ ପବନ ସୁତ ହନୁମାନ ମନ୍ଦିର ଭିତରକୁ ପ୍ରବେଶ କରିଗଲେ। ମହାବଳୀଙ୍କର ମନ୍ଦିର ଭିତରକୁ ପ୍ରବେଶ। ଏ ପବିତ୍ର ମୁହୂର୍ତ୍ତ, ଏ ମୁହୂର୍ତ୍ତ ଦେଖି ଆଖି ପବିତ୍ର ହେଇଯିବ, ଜୀବନ ଧନ୍ୟ ହେଇଯିବ। ଜୟ ବୀର ବଜରଙ୍ଗ ବଲି ହନୁମାନ କି। ମନ୍ଦିରକୁ ପ୍ରବେଶ କଲେ ଭକ୍ତ ଶିରୋମଣି ଶ୍ରୀରାମ ଭକ୍ତ ରୁଦ୍ର ଅବତାର ହନୁମାନ ଏବଂ ମନ୍ଦିର ଉପରେ ଉଡ଼ିଲା ତାଙ୍କର ନେତ, ଫର ଫର ହୋଇ ଖଞ୍ଜା ହେଇଗଲା ତାଙ୍କର ମହାକଳସ। ବା, କି ଅପୂର୍ବ ମୁହୂର୍ତ୍ତ! ଓହୋ! ଭକ୍ତବୃନ୍ଦ, ଏବେ ଦେଖନ୍ତୁ ଏ ଦୃଶ୍ୟ ଗ୍ରାମର ପୂର୍ବ ପଟେ ଥିବା ବୁଢ଼ୀମା ମନ୍ଦିରର। ବୁଢ଼ୀମା ମନ୍ଦିର ଉପରକୁ କଳସ ସ୍ଥାପନ କରିବା ପାଇଁ ଚଢ଼ିଛନ୍ତି ଏ ମନ୍ଦିରର କର୍ତ୍ତା, ଏ ମନ୍ଦିରର ଯଜମାନ ଶ୍ରୀମାନ ପ୍ରଦୀପ ସାହୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭକ୍ତି ସହକାରେ ବିନମ୍ର ଭାବରେ ବେନି କର ଯୋଡ଼ି, କଳସ ଖଞ୍ଜି, ମନ୍ଦିରର ନେତ ବାନ୍ଧି ପ୍ରଣାମ ଜଣାଉଛନ୍ତି, ମାଙ୍କୁ ଗୁହାରି କରୁଛନ୍ତି, ଡାକୁଛନ୍ତି, ହେ ମା, ସାରା ଜଗତର ରୋଗ ଶୋକ ଦୁଃଖ ଦୂର କର, ସଂସାରବାସୀ ସମସ୍ତଙ୍କର ମଙ୍ଗଳ ହେଉ। ଏ ଗ୍ରାମରୁ, ଏ ଅଞ୍ଚଳରୁ, ସାରା ବିଶ୍ୱରୁ ରୋଗ ଶୋକ ଦୁଃଖ ଦୂର ହେଉ। ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଏଇ ବିନତି ଧରି ମନ୍ଦିର ଉପରେ ଶ୍ରୀନେତ ବାନ୍ଧୁଛନ୍ତି ଯଜମାନ କର୍ତ୍ତା ଶ୍ରୀ ପ୍ରଦୀପ ସାହୁ, ପିତା ଶ୍ରୀ ଭୀମ ସାହୁ, ଭୀମ ଆଜ୍ଞାଙ୍କ ନାମରେ ଯିଏ ଏ ଅଞ୍ଚଳରେ ପରିଚିତ ଥିଲେ। ମାଙ୍କୁ ମୁଣ୍ଡିଆଟି ମାରି ଆମେ ଦେଖୁଛୁ, ଆମେ ଅଗ୍ରସର ହେଉଛୁ ସେଇପଟେ, ଯେଉଁ ଆଡ଼େ ଯେଉଁ ଦିଗକୁ ଆଗେଇ ଚାଲିଛନ୍ତି ମା ମାଉସୀମାନେ, ଭକ୍ତ ଶ୍ରଦ୍ଧାଳୁମାନେ ଗାଁର ପୂର୍ବ ପଟକୁ। ତାଙ୍କ ପଛେ ପଛେ ଚାଲୁଛୁ ଆମେ, ଦେଖିବାକୁ ଚାହୁଁଛୁ ସେପଟେ ଅଛି ପୁଣି ଏକ ମନ୍ଦିର, ମା ସତୀହାରୀ ଦେବୀଙ୍କ ମନ୍ଦିର। ଆଜି ତିଥିରେ, ଏଇ ପୁଣ୍ୟ ତିଥିରେ ଏଇଠି ମା ସତୀହାରୀ ଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଏହି ମନ୍ଦିରର ଯଜମାନ କର୍ତ୍ତା ଅଛନ୍ତି ଶ୍ରୀ ବିଜୟାନନ୍ଦ ବିଶ୍ୱାଳ, ପିତା ସ୍ୱର୍ଗତ ଶ୍ରୀ ଜୀବର୍ଦ୍ଧନ ବିଶ୍ୱାଳ, ଜୀବର୍ଦ୍ଧନ ଆଜ୍ଞାଙ୍କ ନାମରେ ଯିଏ ପରିଚିତ ଥିଲେ।
କଳନା କଲେ, କଳ୍ପନା କଲେ ମନେ ପଡ଼େ, ଗ୍ରାମର ଚତୁର୍ଦିଗରେ ଘେରି ରହିଛନ୍ତି ଗ୍ରାମର ସକଳ ଦେବାଦେବୀ ମନ୍ଦିର। ଗ୍ରାମର ପୂର୍ବ ଦିଗରେ ଅଛନ୍ତି ବୁଢ଼ୀ ମା, ମା ସତୀହାରୀ ଏବଂ ଶ୍ରୀ ଶିବଶଙ୍କରଙ୍କ ମନ୍ଦିର। ମଝିରେ ଏଇଠି ଅଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାବାହୁ।
संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଏଇଠି ପ୍ରିୟ ଭକ୍ତବୃନ୍ଦ, ଆମେ ଏବେ ଆସି ପହଞ୍ଚିଛୁ ଗ୍ରାମର ପଶ୍ଚିମ ଦିଗକୁ, ଟାଙ୍ଗର ଉପରେ, ଯେଉଁଠି ଗାଁର ଚାରି ଦେବାଦେବୀ ଅଛନ୍ତି। ମା ଠାକୁରଦେଇ, ତାଙ୍କ ପଛକୁ ଅଛନ୍ତି ମା ଧନମାଉଲି, ତାପରେ ମା ରକତ ମାଉଲି ଏବଂ ଟିକେ ଏପଟେ ଅଛନ୍ତି ମା ଅଷ୍ଟପାଟ। ଏଠି ପୂଜାବିଧି ଚାଲିଛି। ଆଉ କିଛି ସମୟ ପରେ ଏଠି ବି ଧ୍ୱଜାରୋହଣ ହେବ, କଳସାରୋହଣ ହେବ। କର୍ତ୍ତା ଯଜମାନ ଅଛନ୍ତି ଏ ମନ୍ଦିରର ନିର୍ମାତା କଷ୍ଟ ସାହୁ, ପିତା ଶ୍ରୀ ଥବିର ସାହୁ। ତାଙ୍କ ସହିତ ଅଛନ୍ତି ଗ୍ରାମର ଝାଙ୍କର, ଯିଏ ପ୍ରତିବର୍ଷ ଏଠାରେ ହରିୟାଲି ସମୟରେ, ହରିୟାଲି ଅମାବାସ୍ୟା ସମୟରେ ଏ ଦେବାଦେବୀଙ୍କର ପୂଜା କରିଥାନ୍ତି, ସୁରେଶ ବାବୁ। ଭକ୍ତବୃନ୍ଦ, ସୁଧୀ ସଜ୍ଜନ ବୃନ୍ଦ ସମସ୍ତେ ଏଠାରେ ଭଜନ ଆରତୀରେ ରତ ଏବଂ ଏଠାକାର ଏ ପରିବେଶ ଖୁବ୍ ମନମୁଗ୍ଧକର, ପ୍ରଶାନ୍ତିମୟ। ପୂଜା ଆରତୀ ଚାଲିଛି। ଏବେ ଆଉ କିଛି ସମୟ ପରେ ଧ୍ୱଜାରୋହଣ ହେବ। ପୂଜକ ଅଛନ୍ତି ଶ୍ରୀ ଗୁଣସାଗର ପଣ୍ଡା ଏବଂ ଆସିଛନ୍ତି ପଣ୍ଡିତେ ଭୂଖମପୁରାରୁ। ଗୀତ ଭଜନ ସହିତ ଚାଲିଛି ଆରତୀ କାର୍ଯ୍ୟକ୍ରମ।
ଜୟ
ଦର୍ଶକ ବନ୍ଧୁ, ଏଇ ଗଛକୁ ଭଲ ଭାବେ ଦେଖନ୍ତୁ। ଏହା ସହିତ ଯୋଡ଼ି ରହିଛି ଏ ଗାଁର ଏକ ପ୍ରାଚୀନ ପରମ୍ପରା। ସେଇ ହରିଆଲି ଅମାବାସ୍ୟା ସମୟରେ ଯେତେବେଳେ ଏଇ ଦେବାଦେବୀଙ୍କ ଏଠାରେ ପୂଜା କରିଥାନ୍ତି, ଏଇଠି ବାଳକମାନେ ଆସି ନିଜର ନାଁ ଲେଖିଥାନ୍ତି। ଯିଏ ଗଛର ଯେତେ ଉପରକୁ ଚଢ଼ି ପାରିଲା, ସେ ସେତେ ଉପରେ ନିଜର ନାଁ ଲେଖିଲା। ତାହା ବି ଥାଏ ଗୋଟେ ପ୍ରତିଯୋଗିତା ପରି। ଏଠି ନାଁ ଲେଖିଲେ କହନ୍ତି ଗାଁର ଲୋକେ, ଏଠି ନାଁ ଲେଖିଗଲା ପରେ ମଙ୍ଗଳ ହେଇଥାଏ ଏବଂ ସେଇ ମଙ୍ଗଳ ମନାସି ଏ ଦେବାଦେବୀଙ୍କୁ ପ୍ରଣାମ ଜଣାଇ ଏଠାରେ ଆସୁଥିବା, ପୂଜା କରିବାକୁ ଆସୁଥିବା ଏଠାରେ ଶ୍ରଦ୍ଧାଳୁମାନେ ନିଜର ନାଁ ଲେଖିଥାନ୍ତି ହରିଆଲି ଅମାବାସ୍ୟା ସମୟରେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna. धीर धरो भक्तों, बाज रही पायल माँ आ रही रे, माता के द्वारे एक निर्धन पुकारे, माता के द्वारे एक निर्धन पुकारे, निर्धन को धन माँ दे रही रे, दे रही रे, बाज रही पायल माँ आ रही रे, बाज रही पायल माँ आ रही रे, बाज रही पायल माँ आ रही रे। धीर धरो भक्तों, सबर करो रे, सबर करो रे, बाज रही पायल माँ आ रही रे, बाज रही पायल माँ आ रही रे, बाज रही पायल माँ आ रही। ॐ दक्षादशसृष्टिं सर्वपापं क्षयं कुरु। सहस्रपापनाशाय भगवती ठाकुराई देवी ग्रामदेवी दत्तमावली धनमावली देवी अष्टपाटाई व्रत।
ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଏହି ମୁହୂର୍ତ୍ତରେ ପହଞ୍ଚିଛନ୍ତି ଯୁବ ବିଜେଡି ନେତା ଶ୍ରୀଯୁକ୍ତ ସୁବ୍ରତ ସିଂ, ମାନ୍ୟବର ଏମଏଲଏ ଶ୍ରୀ ସୁଶାନ୍ତ ସିଂଙ୍କ ଭାଇ, ଏବଂ ତାଙ୍କ ସହିତ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ ଅଧ୍ୟକ୍ଷା ମହୋଦୟା ଶ୍ରୀ ନୀଲକୁମାରୀ ନାୟକ ଏବଂ ଭୂତପୂର୍ବ ସରପଞ୍ଚ ଶ୍ରୀ ଗୌତମ ଦେହୁରୀ ଏବଂ ଅନ୍ୟାନ୍ୟ ବିଜେଡି ନେତା କର୍ମୀଗଣ।
କେନ୍ତା କରବୁ, ବେପାର ବି କରବା।
ଭାଗ୍ୟରେ ଥିଲେ ଏମିତି ସମୟ ଦେଖିବାକୁ ମିଳେ। ଏଇଠି ଚାରି ଚାରୋଟି ଦେବାଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ଦୃଶ୍ୟ ଦେଖି ବହୁଦିନର ଅପେକ୍ଷିତ ସେ ସମୟ ଆଜି ଆସିଯାଇଛି। ଏହି ଦୃଶ୍ୟ ଦେଖି ନୟନ ପବିତ୍ର ହେଇଯାଉଛି, ହୃଦୟ ମନ ସବୁ ବ୍ୟାକୁଳ ହେଇଯାଉଛି ମାଙ୍କ ପ୍ରୀତିରେ, ମାଙ୍କ ପ୍ରେମରେ। ଗାଁର ସକଳ ଦେବାଦେବୀ, ଗାଁର ଚାରି ଚାରିଟି ଦେବାଦେବୀ ଏଇଠି ପୂଜା ପାଆନ୍ତି ଏବଂ ମା, ଭଉଣୀ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତଙ୍କ ଗହଣରେ ସେଇ ଦେବାଦେବୀଙ୍କର ମନ୍ଦିର ଉପରକୁ ଧ୍ୱଜାରୋହଣ ହେବ, କଳସାରୋହଣ ହେବ ଏବଂ ତାପରେ ପ୍ରାଣ ପ୍ରତିଷ୍ଠା ହେବ ସେଇ ଦେବାଦେବୀଙ୍କର। ବା କି ସୁନ୍ଦର ମୁହୂର୍ତ୍ତ, କି ପବିତ୍ର ସମୟ! ଦେଖି ନେତ୍ର ପବିତ୍ର ହୋଇଗଲା, ମନ ଆନନ୍ଦରେ ଗଦଗଦ ହୋଇଗଲା।
ଗାୟତ୍ରୀ ଗରୁଡ଼ କୁର୍वन्तु ते ମଙ୍ଗଳ। ॐ ଆସୋ ଶିଶାନୋ ବୃଷଭୋ ଭୀମୋ ଘନାଧରକ୍ଷୋ ବଳଚ ସମୀନା।
दुर्गे माँ, जय जय माँ दुर्गे माँ, जय जय माँ अम्बे माँ। पधारो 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 पधारो, घर में पधारो मैया, घर में पधारो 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 पधारो, घर में पधारो मैया, घर।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। बजरंग बली की।